ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ବଶୀକରଣ ପ୍ରୟୋଗ ତନ୍ତ୍ର କହିବାକୁ ଯାଉଛି। ଆପଣମାନେ ଏହି ତନ୍ତ୍ରକୁ ଆଗାମୀ ଜୁଲାଇ ମାସ 11 ତାରିଖ କରିପାରିବେ। ଦେଖନ୍ତୁ, ଯେକୌଣସି ଚେରିମୂଲି, ଯେକୌଣସି ତନ୍ତ୍ର ସାଧନା ନିମନ୍ତେ ଆଗାମୀ ମାସ ଜୁଲାଇ 11 ତାରିଖ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ମାତ୍ର ସେହି ଦିନ ବର୍ଷରେ ଥରେ ହିଁ ଆସିଥାଏ, ତାହା ହେଉଛି ରବିବାର ଯୁକ୍ତ ପୁଷ୍ୟା ନକ୍ଷତ୍ର। ଏହି ଦିନ ଆପଣମାନେ ଯେକୌଣସି ଚେରିମୂଲି ସଂଗ୍ରହ କରନ୍ତୁ କିମ୍ବା ଯେକୌଣସି ବଶୀକରଣ ମାରଣ ଯାହା ମଧ୍ୟ ପ୍ରୟୋଗ କରନ୍ତୁ, ତାହା 100ରୁ 100% ସଫଳ ହୋଇଥାଏ। ତେଣୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହୁଛି, ଯାହାକି ଆପଣମାନେ ଏହି ଦିନ କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ, ଆପଣମାନେ କେମିତି ଯେକୌଣସି ସ୍ତ୍ରୀକୁ କିମ୍ବା ପୁରୁଷକୁ ବଶୀକରଣ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ କେତେ ଗୁଡ଼ିଏ ପୂଜା ସାମାନ। ସେଇଟା ହେଉଛି ଧୂପ, ଦୀପ, ଫୁଲ, ଚନ୍ଦନ, କର୍ପୂର, ସିନ୍ଦୁର, ଅରୁଆ ଚାଉଳ ଏବଂ ନାଲି ସୂତା। ଏହିସବୁ ସାମଗ୍ରୀ ଆପଣମାନେ ଶନିବାର ଦିନ ଯୋଗାଡ଼ କରିବେ ଏବଂ ସନ୍ଧ୍ୟା ହେବା ପୂର୍ବରୁ ଏହି ସମସ୍ତ ସାମଗ୍ରୀ ନେଇକି ଆପଣ ଏହି ନୀଳ ଅପରାଜିତା ଗଛ ପାଖକୁ ଚାଲିଯିବେ। ତାପରେ ସେହି ଗଛର 7 ରାଉଣ୍ଡ ମାରିବେ, ବୁଝିଲେ? 7 ରାଉଣ୍ଡ ଆପଣ ମାରିବେ। ତାପରେ ଆପଣ ସମସ୍ତ ଦ୍ରବ୍ୟ ଯାକ ଆପଣ ସେହି ଗଛ ମୂଳରେ ଅର୍ପଣ କରିବେ। ଏବଂ ଯାହାକି ଆମର ଅଛି ତାନ୍ତ୍ରିକ ବିଧିବିଧାନ, ସେସବୁ ଯଦି ଆପଣ ଜାଣିନାହାନ୍ତି ତାହେଲେ ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ନିଅନ୍ତୁ, କେମିତି ଗଛକୁ ନିମନ୍ତ୍ରଣ କରାଯାଏ ସେସବୁ ବିଷୟବସ୍ତୁ ମୁଁ ଆପଣମାନଙ୍କୁ କହିଦେଇଛି। ସେହି ହିସାବରେ ଆପଣ ନିମନ୍ତ୍ରଣ କରିବେ। ଏବଂ ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହାର ନାମ, ତାହାର ମାତାର ନାମ ଏବଂ ତାହାର ରୂପ ସବୁ ସ୍ମରଣ କରିକି ଆପଣ ସେଠି ସବୁ କିଛି ଦ୍ରବ୍ୟ ଅର୍ପଣ କରିବେ, ଯାହାକି ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଆପଣ ଅର୍ପଣ କରିବେ। ତାପରେ ଆପଣ ଘରକୁ ଚାଲି ଆସିବେ। କିନ୍ତୁ ଧ୍ୟାନ ଦେବେ, ଯେଉଁ ସମୟରେ ଆପଣ ଘରକୁ ଆସୁଛନ୍ତି ପଛକୁ କଦାପି ଆପଣ ଅନାଇବେ ନାହିଁ କିମ୍ବା ରାସ୍ତାରେ କାହାକୁ ଦେଖିଲେ ମଧ୍ୟ କଥା ହେବେ ନାହିଁ। ତାପରେ ନେକ୍ସଟ ପଡ଼ିବ ଆପଣଙ୍କର ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର। ସେଇଦିନ କ'ଣ କରିବେ? ସ୍ନାନ ଇତ୍ୟାଦି କର୍ମ ସାରିଦେବେ ସୂର୍ଯ୍ୟୋଦୟ ପୂର୍ବରୁ, ବୁଝିଲେ, ଯାହାକି କୁହାଯାଏ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣ ସେହି ଗଛ ପାଖକୁ ଚାଲିଯିବେ ଏବଂ ଗୋଟିଏ ନିଶ୍ୱାସରେ ଆପଣ ସେହି ଗଛକୁ ଉପାଡ଼ିବେ। କିନ୍ତୁ ଉପାଡ଼ିବା ସମୟରେ ଆପଣ ଯାହା ପାଇଁ ଆପଣ ବଶୀକରଣ କରୁଛନ୍ତି ତାହାର ନାମ, ତାହାର ରୂପକୁ ସ୍ମରଣ କରିବେ ଏବଂ ଗୋଟିଏ ନିଶ୍ୱାସରେ ଆପଣ ସେଇଟାକୁ ଉପାଡ଼ିକି ଆଣିବେ। ତାପରେ ସେଇଟାକୁ ଆଣିବେ ଏବଂ କ'ଣ କରିବେ, ଆପଣ ସେଇଟାକୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ, ଯେଉଁଟାକି ପବିତ୍ର ସ୍ଥାନରେ ତାହାକୁ ପୋତି ଦେବେ, ଯେମିତିକି ତାହାକୁ ଆପଣଙ୍କୁ ବଞ୍ଚେଇବାକୁ ପଡ଼ିବ। ଆଉ ପ୍ରତିଦିନ ଆପଣ କ'ଣ କରିବେ, ସେହି ଗଛ ମୂଳେ ଜଳ ଅର୍ପଣ କରିବେ ଆଉ କହିବେ, ମୁଁ ଯାହା ପାଇଁ ବଶୀକରଣ ପ୍ରୟୋଗ କରୁଛି ସେ ସମ୍ପୂର୍ଣ୍ଣ ଭାବରେ ମୋର ବଶୀଭୂତା ସ୍ୱୀକାର କରୁ, ଏହା କହିବେ। ତାପରେ ଦେଖିବେ ମାତ୍ର 7 ଦିନ ଭିତରେ ସେହି ବ୍ୟକ୍ତିଟି ଆପଣଙ୍କ ପାଦ ତଳକୁ ଆସିକି ଆପଣଙ୍କ ଠାରେ ପ୍ରେମର ଭିକ୍ଷା ମାଗିବାକୁ ଲାଗିବ। କିନ୍ତୁ ଆପଣମାନେ ସାବଧାନ, ଏହା ହେଉଛି ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି। ଏହା ପ୍ରୟୋଗ ହେଲା ମାତ୍ରକେ ଏହାର କୌଣସି କାଟ ନାହିଁ। ଯେଉଁମାନେ ବାହା ହେବା ପାଇଁ ଚାହୁଁଛନ୍ତି ସେମାନେ ହିଁ ଏହା ବ୍ୟବହାର କରନ୍ତୁ, ନଚେତ୍ ବ୍ୟବହାର କରନ୍ତୁ ନାହିଁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଅଛି ଯେ ଆପଣଙ୍କୁ ଏହି ଗଛକୁ ବଞ୍ଚେଇବାକୁ ପଡ଼ିବ। ଯଦି ଆପଣ ବଞ୍ଚେଇ ପାରିବେ ନାହିଁ ତାହେଲେ ଆପଣଙ୍କ ତନ୍ତ୍ର ବିଫଳ ହେବ। ଯେମିତି ହେଲେ ମଧ୍ୟ ଆପଣଙ୍କୁ ଏହି ଗଛକୁ ବଞ୍ଚେଇବାକୁ ପଡ଼ିବ, ସେଇଟା ଆପଣମାନେ ଧ୍ୟାନ ଦେବେ। ଏହି ଗଛ ବଞ୍ଚିଗଲା ତାହେଲେ ଆପଣଙ୍କର ବଶୀକରଣ ମଧ୍ୟ ସିଦ୍ଧ ହୋଇଗଲା, ଆଉ ମରିଗଲା ତାହେଲେ ଆପଣଙ୍କର ବଶୀକରଣ କାର୍ଯ୍ୟ ବ୍ୟର୍ଥ ଗଲା। କିନ୍ତୁ ଆପଣମାନେ ସବୁବେଳେ ଧ୍ୟାନ ଦେବେ, ଯାହା ଯାହା ନିୟମ ନୀତି ଅଛି ସେସବୁ ପାଳନ କରିବେ, ଆଉ ଏମିତି ଯାଇକି ଉପାଡ଼ିକି ଆଣିଲେ ହେବ ନାହିଁ। ସେସବୁ ଧ୍ୟାନ ଦେଇକି ଶୁଣନ୍ତୁ। ମୁଁ ଆପଣମାନଙ୍କୁ ଅଲଗା ଭିଡ଼ିଓରେ କହିଦେଇଛି, ଆପଣ ସେଇ ଭିଡ଼ିଓଟା ଦେଖି ନିଅନ୍ତୁ। ନିମନ୍ତ୍ରଣ ବିଧିବିଧାନ, କେମିତି ବୃକ୍ଷଲତା ଚେରିମୂଲିକୁ ନିମନ୍ତ୍ରଣ କରାଯାଏ ଜାଣିଲା ପରେ ହିଁ ଆପଣ ଏହା ଉପରେ ହାତ ଦିଅନ୍ତୁ। ଏବେ ପ୍ରତିଦିନ ସକାଳ 5ଟାରେ ଟେକ୍ ବିଜ୍ଞାନ ଚ୍ୟାନେଲରେ ନିଜ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ 5ଟାରେ ସେଇ ଭିଡ଼ିଓ ଦେଖି ନିଅନ୍ତୁ। ଆପଣଙ୍କର ରାଶି ଦିନର ଶୁଭ କ'ଣ ଅଛି, ଖରାପ କ'ଣ ଅଛି, ସବୁ କିଛି ଜାଣିପାରିବେ।